ରାଜ୍ୟରେ ବଢୁଛି ଟେଷ୍ଟିଂ, କମୁଛି କରୋନା ସଂକ୍ରମଣ। ଦିନକରେ ୨୯୯୫ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କ୍ବାରେଣ୍ଟାଇନରୁ ୧୭୩୭ ଏବଂ ଲୋକାଲ୍ କେସ୍ ରହିଛି ୧୨୫୮। ଖୋର୍ଦ୍ଧାରୁ ସର୍ବାଧିକ ୫୬୮ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କଟକରୁ ୧୬୬, ପୁରୀରୁ ୧୪୫, ଅନୁଗୁଳରୁ ୧୪୨, ସମ୍ବଲପୁରରୁ ୧୩୮, କେନ୍ଦ୍ରାପଡ଼ାରୁ ୧୩୫, ବାଲେଶ୍ୱରରୁ ୧୨୧, ସୁନ୍ଦରଗଡ଼ରୁ ୧୦୧, ବଲାଙ୍ଗୀରରୁ ୯୪, ବରଗଡ଼ରୁ ୯୩, ଯାଜପୁରରୁ ୯୦, ସୋନପୁରରୁ ୮୭, ନୂଆପଡ଼ାରୁ ୭୪, ଢେଙ୍କାନାଳରୁ ୬୮, ନବରଙ୍ଗପୁରରୁ ୬୭, କଳାହାଣ୍ଡିରୁ ୬୩, ଜଗତସିଂହପୁରରୁ ୬୨, କେନ୍ଦୁଝରରୁ ୬୧, ଗଞ୍ଜାମରୁ ୪୭, ନୟାଗଡ଼ରୁ ୪୪, କନ୍ଧମାଳ ଏବଂ କୋରାପୁଟରୁ ୪୩ ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ବୌଦ୍ଧରୁ ୩୧, ଭଦ୍ରକରୁ ୨୮, ଦେଓଗଡ଼ରୁ ୨୦, ରାୟଗଡ଼ାରୁ ୧୭, ଗଜପତିରୁ ୭ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଉ ୧୮ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱରରୁ ୪, ନୟାଗଡ଼, ସୁନ୍ଦରଗଡ଼ ଏବଂ ପୁରୀରୁ ୨ ଜଣ ଲେଖାଏଁ, ବୌଦ୍ଧ, ଦେଓଗଡ଼, ଯାଜପୁର, କନ୍ଧମାଳ, ଖୋର୍ଦ୍ଧା, ମୟୂରଭଞ୍ଜ, ସମ୍ବଲପୁର ଏବଂ କୋରାପୁଟରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ମୋଟ କରୋନା ମୃତ୍ୟୁ ସଂଖ୍ୟା ୯୫୮ରେ ପହଞ୍ଚିଛି। ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା ୨,୪୦,୯୯୮କୁ ବୃଦ୍ଧି ପାଇଛି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଶକ୍ତିଧର ରାଜଗୁରୁ ଅଛନ୍ତି ଭୁବନେଶ୍ୱର ପ୍ରତିନିଧି। ଶକ୍ତିଧର, ବର୍ତ୍ତମାନ ଟେଷ୍ଟିଂକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ଯେଉଁଭଳି ଭାବେ କରୋନାର ସ୍ଥିତି ରହିଛି ତାକୁ ଦୃଷ୍ଟିରେ ରଖିକି ଯେଉଁଭଳି ଭାବେ ଟେଷ୍ଟିଂ କରାଯାଉଛି, କିନ୍ତୁ ଏପଟେ ଗୋଟିଏ ପଟେ କମି କମି ଯାଉଛି ସଂକ୍ରମଣ ସଂଖ୍ୟା। ଇଏ ଗୋଟେ ଶୁଭ ଖବର ରାଜ୍ୟ ପାଇଁ।
ନିଶ୍ଚିତ ଭାବେ ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ରାଜ୍ୟରେ ଯୋଉ କରୋନା ଗ୍ରାଫ ଯାହା ଥିଲା ଉପରକୁ ଉପର ମୁହାଁ ଥିଲା, ବର୍ତ୍ତମାନ ତାହା ତଳମୁହାଁ ହେଇଛି। ଗତ କିଛି ଦିନ ଧରି ଆମେ ଦେଖୁଛେ 3000ରୁ କମ ରହିଛି ଯୋଉ ପଜିଟିଭଙ୍କ ସଂଖ୍ୟା। ଆଉ ସେପଟେ ଯଦି ସୁସ୍ଥ ହାର ମଧ୍ୟ ଦେଖିବା, ପାଖାପାଖି 3000ରୁ ଅଧିକ, ପାଖାପାଖି 4000 ରହୁଛି ସବୁବେଳେ ଆରୋଗ୍ୟ ହାର। ତ ଆଜି ଯୋଉ ତାଲିକା ମିଳିଛି ବା ଆଜି ଯୋଉ ନୂଆ ପଜିଟିଭ ଚିହ୍ନଟ ହେଇଛନ୍ତି, 2995 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସେ ଭିତରୁ 1737 ଜଣ ହଉଛନ୍ତି କ୍ୱାରେଣ୍ଟାଇନ ସେଣ୍ଟରରୁ ଏବଂ 1258 ହଉଛନ୍ତି ଲୋକାଲ କେସ୍ ବା ସ୍ଥାନୀୟ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, ରାଜ୍ୟରେ ମୋଟ 35,69,600 ଜଣଙ୍କର ନମୁନା ସଂଗ୍ରହ କରି ସେମାନଙ୍କର ପରୀକ୍ଷା ମଧ୍ୟ କରାଯାଇଛି। ସେ ଭିତରୁ ପଜିଟିଭ ସଂଖ୍ୟା ମାତ୍ର 2,40,998 ଥିବା ବେଳେ ସେଥି ଭିତରୁ ଆରୋଗ୍ୟ ଲାଭ କରିଛନ୍ତି ବା ସୁସ୍ଥ ହୋଇଛନ୍ତି 2,10,217 ଏବଂ ରାଜ୍ୟରେ ମାତ୍ର ଆକ୍ଟିଭ କେସ୍ ରହିଛି 29,770। କିନ୍ତୁ ଆଜି ଦୁଃଖଦ ଖବର ଗୋଟେ ମଧ୍ୟ ପହଞ୍ଚିଛି, ସର୍ବାଧିକ 18 ଜଣଙ୍କର ମୃତ୍ୟୁ ଘଟିଛି, ଯାହାଫଳରେ ରାଜ୍ୟର ମୋଟ ମୃତ୍ୟୁ କରୋନା ଜନିତ ମୃତ୍ୟୁ ସଂଖ୍ୟା 9,958ରେ ପହଞ୍ଚିଛି। ନିଶ୍ଚିତ ଭାବେ ଯେହେତୁ ଯୋଉ ଆରୋଗ୍ୟ ହାର ବର୍ତ୍ତମାନ ବଢୁଛି ଏବଂ ତା ସହିତ ଯୋଉ ପଜିଟିଭ ସଂଖ୍ୟା ବର୍ତ୍ତମାନ କମିବାରେ ଲାଗିଛି, କାରଣ ଗତ କିଛି ଦିନ ଧରି ଆମେ ଦେଖୁଛେ ଏଇ ସଂଖ୍ୟା ବଢି ସଂଖ୍ୟା ବର୍ତ୍ତମାନ ପଜିଟିଭ ସଂଖ୍ୟା କମିବାରେ ଲାଗିଛି। କିନ୍ତୁ ଯେହେତୁ ଟେଷ୍ଟିଂ ଉପରେ ଗୁରୁତ୍ୱ ଦିଆଯାଉଛି, ଆଜି ରାଜ୍ୟରେ ଗତ 24 ଘଣ୍ଟା ଭିତରେ ମୋଟ 45,358 ଜଣଙ୍କର ରକ୍ତ ନମୁନା ସ୍ୱାବ କଲେକ୍ସନ ମଧ୍ୟ ହେଇଛି, ସେ ଟେଷ୍ଟ କରାଯାଇଛି। ସେ ଭିତରୁ ଆଣ୍ଟିଜେନ ହଉଛି 37,340 ଏବଂ RTPCR 7,885 ଏବଂ ଟ୍ରୁନାଟ ଟେଷ୍ଟ ହେଇଛି 133 ଜଣଙ୍କର। ଷ୍ଟେଟ୍ ପୁଲରେ ଯଦି ଆମେ ଦେଖିବା, ଆଜି ଯୋଉ ତାଲିକା ବାହାରିଛି ସେ ଭିତରୁ ପୁଣି ଥରେ ଖୋର୍ଦ୍ଧା ସର୍ବାଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି, 506 668, 568 ଜଣ ଚିହ୍ନଟ ହୋଇଥିବା ବେଳେ ସର୍ବନିମ୍ନ ହେଉଛି ଗଜପତି, ଯୋଉଠିକି ମାତ୍ର 7 ଜଣ ପଜିଟିଭଙ୍କ ଚିହ୍ନଟ କରାଯାଇଛି। ତ ଏଭଳି ଯଦି ଦେଖିବା, ରାଜ୍ୟରେ ବର୍ତ୍ତମାନ ଲୋକଙ୍କ ଭିତରେ ସଚେତନତା ମଧ୍ୟ ସୃଷ୍ଟି ହେଇଛି। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ନିଜର ନମୁନା ସଂଗ୍ରହ ପାଇଁ, ପରୀକ୍ଷା କରିବା ପାଇଁ ମଧ୍ୟ ଆସୁଛନ୍ତି ଏବଂ ସମସ୍ତେ ସଚେତନ ମଧ୍ୟ ହୋଇଛନ୍ତି, ଯଦିଓ କଟକଣା କୋହଳ ହୋଇଛି। ତ ନିହାତି ଭାବେ ଲୋକଙ୍କ ଭିତରେ ଗୋଟେ ଆୱାରନେସ୍ ବା ସଚେତନତା ସୃଷ୍ଟି ହେଇଛି। ଲୋକମାନେ ମଧ୍ୟ କରୋନା କଟକଣା ଭିତରେ ରହିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ସେଇଥିପାଇଁ ବର୍ତ୍ତମାନ ସଂକ୍ରମଣ ମଧ୍ୟ କମିଛି। ଆଉ ଯଦି ଦେଖିବା, ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଆମେ ଦେଖୁଛେ ସେରୋ ସର୍ଭେଲାନ୍ସ ଯେହେତୁ ଆରଏମଆରସି ପକ୍ଷରୁ ବିଭିନ୍ନ ସ୍ଥାନରେ ମଧ୍ୟ କରାଯାଉଛି। ଗଜପତିରେ ଆମେ ଦେଖିଥିଲେ 65% ଆଣ୍ଟିବଡି ମଧ୍ୟ କ୍ରିଏଟ୍ ହେଇଛି। ବର୍ତ୍ତମାନ ମାଲକାନଗିରିରେ ମଧ୍ୟ ଚାଲିଛି। ଆଉ ଦ୍ୱିତୀୟ ସପ୍ତାହରେ ପୁଣି ଥରେ ଭୁବନେଶ୍ୱରରେ ମଧ୍ୟ ତୃତୀୟ ଥର ପାଇଁ ସେରୋ ସର୍ଭେଲାନ୍ସ ମଧ୍ୟ ହବ, ଯାହାଦ୍ୱାରା କି ଜଣାପଡିବ ଆଣ୍ଟିବଡି କେତେ ଲୋକଙ୍କ ଭିତରେ କ୍ରିଏଟ୍ ହେଇଛି। ଯାହା ସୂଚନା ମିଳୁଛି ମଧ୍ୟ ଯେ ଆଣ୍ଟିବଡି କ୍ରିଏଟ୍ ହେବାରେ ମଧ୍ୟ ଟିକେ ପ୍ରୋବ୍ଲେମ ରହିଛି। ସେଇଥିପାଇଁ ଆମର ଯୋଉ ରହିଛି ଆଣ୍ଟିବଡି ଯୋଗୁଁ ଯୋଉ ପ୍ଲାଜମା ଦାନରେ ମଧ୍ୟ ଲୋକଙ୍କୁ ଅସୁବିଧା ହଉଛି।
ନିହାତି ରାଜ୍ୟ ପାଇଁ ଏକ ଆଶ୍ୱସ୍ତିକର କଥା, କାହିଁକିନା ଟେଷ୍ଟିଂ ଯେତିକି ବଢୁଛି ସଂକ୍ରମିତଙ୍କ ସଂଖ୍ୟା ସେହି ଅନୁପାତରେ କମୁଛି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ଆପଣଙ୍କ ସୂଚନା ପାଇଁ।